ମା, ତମେ ଆଜି ବହୁତ କିଣାକିଣି କଲଣି। କଣ ଆମେ ସମସ୍ତେ ୟାକୁ ଖାଇବା?
ଓ ହଁ, ଜଲ୍ଦି କର, କାରଣ ଆମକୁ ଆହୁରି ବହୁତ ଜିନିଷ କିଣିବାର ଅଛି।
ଏ ତ ବହୁତ ଟଙ୍କା ହବ ମା।
ହଁ, ବର୍ଷା ଋତୁ ଆସିବାର ଅଛି ନା, ହୁଏତ ଆଗକୁ ଆମକୁ କିଣିବା ପାଇଁ ସୁଯୋଗ ମିଳିନପାରେ।
ବର୍ଷା ଋତୁ ମା?
ତୁ ଏମିତି ବୁଝିପାରିବୁନି ସାଇନି, ତତେ ଗୋଟେ କାହାଣୀ କହୁଛି, ଚାଲ। ଆଇସ୍କ୍ରିମ୍ କିଏ ଖାଇବ?
ଇଏ କାହାଣୀ ଶୁଣିବା।
ଗୋଟିଏ ସମୟର କଥା, ପିମ୍ପୁଡ଼ି ଜଙ୍ଗଲରେ ରହୁଥିଲା। ସେ ବହୁତ ପରିଶ୍ରମୀ ଥିଲା। ସେ ରାତି ଦିନ କଷ୍ଟ କରି ତା ପରିବାର ପାଇଁ ଖାଦ୍ୟ ସଞ୍ଚୟ କରୁଥିଲା। ତେଣିକି ଗରମ ହେଉ କି ଥଣ୍ଡା, ପିମ୍ପୁଡ଼ି ବହୁତ ପରିଶ୍ରମ କରୁଥିଲା। ସେ ତା ପିଲାଙ୍କ ପେଟ ପୋଷିବା ପାଇଁ ଏତେ ପରିଶ୍ରମ କରୁଥିଲା। କେବଳ ଏତିକି ନୁହେଁ, ସେ ବହୁତ ଖାଦ୍ୟ ଆଣୁଥିଲା, ସେଥିରୁ ବଞ୍ଚେଇ ରଖୁଥିଲା। ଆଉ ସେଇ ଜଙ୍ଗଲରେ ଗୋଟେ ଅଳସୁଆ ଗ୍ରାସହପର ଥିଲା। ସେ ସାରା ଦିନ ଖାଲି ବୁଲୁଥିଲା। ଯେମିତିକି ଆମେମାନେ ଜାଣିଛେ, ଖାଲି ଦିମାଗ ରାକ୍ଷସର ଘର ହେଇଥାଏ। ଏମିତିକା ଗ୍ରାସହପର ଥିଲା। ସେ ପିମ୍ପୁଡ଼ିକି ଈର୍ଷା କରୁଥିଲା, ଏଇଥିପାଇଁ ଯେ ସେ ପରିଶ୍ରମ କରୁଥିଲା।
ମୋ ରାସ୍ତାରୁ ଉଠିଯାଅ ଗ୍ରାସହପର।
ଇଏ ଚେରି ନେଇକି କୁଆଡେ ଯାଉଛ ପିମ୍ପୁଡ଼ି?
ଏଥିରେ ତମର ଜାଣିବାର କଣ ଅଛି? ମତେ ମୋ କାମ କରିବାକୁ ଦିଅ।
ତତେ ଏତେ ପରିଶ୍ରମ କରିବାକୁ କିଏ କହୁଛି ପିମ୍ପୁଡ଼ି? ଏମିତିରେ ବି ତ ସେ ଛୋଟିଆ ପେଟୁଟା ଭିତରେ କେତେ ଖାଇବା ପଶିବ ପିମ୍ପୁଡ଼ି?
ଗ୍ରାସହପର, ତମକୁ କାମ କରିବାର ଇମ୍ପୋର୍ଟାନ୍ସ ଜମା ଜଣା ନାହିଁ, ଠିକ୍ ନା?
ମୁଁ କାମ?
ହଁ, କାହିଁକି ନୁହେଁ?
ମୁଁ କାମ କାହିଁ କରିବି? ମୁଁ ଯେତେବେଳେ ଚାହୁଁଛି ମୋ ଖାଇବା ମତେ ଆରାମସେ ମିଳିଯାଉଛି।
ଖରାପ ସମୟ କେତେବେଳେ ଆସିଯିବ ସେ କଥା ତମେ କେମିତି କହିବ? ଆଗାମୀ ଦିନ ପାଇଁ ସଞ୍ଚୟ କରିବା ଦରକାର।
ମୋ ଆଗରୁ ଉଠିଯା ପିମ୍ପୁଡ଼ି, ସତ କହିବାକୁ ଗଲେ ତୁ ବଡ ପାଗଳ।
ତମର ଯାହା ଇଚ୍ଛା କୁହ, ମୁଁ ଆସୁଛି।
ପୁଣି ଏମିତି ହେଲା, କିଛି ଦିନ ପରେ ସେଠି ଅକାଳ ପଡ଼ିଗଲା। ସେ ବର୍ଷ ବର୍ଷା ବି ହେଲାନି, ଆଉ ସବୁ କିଛି ଶୁଖିବାକୁ ଲାଗିଲା। ସାରା ଜଙ୍ଗଲ ଶୁଖିଗଲା। ଧୀରେ ଧୀରେ ଜନ୍ତୁମାନେ ମରିବାକୁ ଲାଗିଲେ, କାହିଁକି ନା ଶୁଖିଲା ମାଟିରେ ଖାଇବା ପାଇଁ କିଛି ବି ନଥିଲା। ଗ୍ରାସହପରର ଅବସ୍ଥା ବି ବହୁତ ଖରାପ ଥିଲା।
ଖାଦ୍ୟ, ଖାଦ୍ୟ, ମତେ ଖାଦ୍ୟ ଦରକାର। ମୁଁ ଯଦି ଶୀଘ୍ର ନ ଖାଇଲି ତାହେଲେ ଅନ୍ୟ ଜୀବଜନ୍ତୁଙ୍କ ଭଳି ଜଲ୍ଦି ମରିଯିବି। ଏବେ ମୁଁ କଣ କରିବି, କଣ କରିବି ମୁଁ? ଗୋଟେ ମିନିଟ, ଆରେ ଏଇଟା କଣ? ତୁ କୋଉଠୁ ଖାଇବା ପାଇଲୁ?
ଓ ଗ୍ରାସହପର, ତମେ କି? ତମେ ତ ମତେ ପୁରା ଡରେଇ ଦେଲ।
ସେସବୁ ଛାଡେ, ପ୍ରଥମେ ମତେ କହ ଇଏ ଚେରି ତୁ କୋଉଠି ପାଇଲୁ?
ଇଏ ତ ବହୁତ ଦିନ ତଳେ ମିଳିଥିଲା ଗ୍ରାସହପର। ଆକୁ ମୁଁ ଖରାପ ସମୟ ପାଇଁ ବଞ୍ଚେଇ ରଖିଥିଲି। ମନେ ଅଛି ତମେ ଯେବେ ମତେ ଚିଡଉଥିଲ, ସେ ସମୟରେ ମୁଁ ୟାକୁ ରଖିଥିଲି ଗ୍ରାସହପର।
ତାହେଲେ କଣ ତମ ପାଖରେ ଆହୁରି ଅଛି?
ମୋ ସାଥିରେ ଆସ।
ତୁ ତ ବହୁତ ଗୁଡେ ଚେରି ଆଣି ପାଖରେ ରଖିଛୁ।
ଏଠି ଆହୁରି ବହୁତ ଅଛି। ତମେ ଯଦି ଚାହଁ ନା, ତମେ ଏଠୁ ନେଇଯାଇ ବି ପାର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କିଛି କଥା ନାହିଁ। ମତେ ଲାଗୁଛି ତମେ ବୁଝିପାରୁଥିବ ଖାଦ୍ୟ ସଞ୍ଚୟ କରି ରଖିବା କେତେ ଜରୁରୀ।
ତାହେଲେ ତମେ ଏବେ ବୁଝିପାରିଥିବ ମୁଁ କଣ କହୁଥିଲି।
ହଁ ମା, ତମେ ବର୍ଷା ଋତୁ ପାଇଁ ସଞ୍ଚୟ କରୁଥିଲ।
ଯେମିତିକି ଆମ ଖାଦ୍ୟ ସବୁ ନ ସରେ।
ମୁଁ କେମିତି ମୋ ପିଲାଙ୍କୁ ଭୋକିଲା ରଖିପାରିବି? ମୋ ସୁନା ପିଲା।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।